ରୋଚକ ସ୍ଥିତିରେ ଭୁବନେଶ୍ୱର ଲୋକସଭା ଆସନ। ପ୍ରଶାସିକା ବନାମ ପ୍ରଶାସକ। ଜଣେ ପ୍ରଶାସିକାଙ୍କୁ ଟକ୍କର ଦେବେ ଆଉ ଜଣେ ପ୍ରଶାସକ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ବିଜେଡି ତରଫରୁ ଭୁବନେଶ୍ୱର ଲୋକସଭା ଆସନରେ ଲଢ଼ିବେ। ମୁମ୍ବାଇରେ ପୋଲିସ କମିଶନର ଥିବା ସମୟରେ ଜଣେ ଦକ୍ଷ ପ୍ରଶାସକ ହିସାବରେ ବେଶ୍ ଦବଦବା ରହିଥିଲା ଅରୂପଙ୍କର। ଏବେ ରାଜନୀତିରେ ଅରୂପ କେତେ ସଫଳ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କାହିଁକି ନା ଅରୂପଙ୍କ ସହିତ ଲଢ଼େଇ ହେବ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀଙ୍କର।
Shri Arup Mohan Patnaik, the first person from Odisha to hold the prestigious Mumbai Police Commissioner's post. Known as a dynamic officer, he is well known for helping people from Odisha, especially for cancer treatment in Mumbai. He is our candidate from Bhubaneswar Parliamentary Constituency.
Bhubaneswar municipal କର୍ପୋରେସନର କମିଶନର ଥିବା ସମୟରେ ନିଜ କାମକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ ଅପରାଜିତା। ଏପରିକି ପଞ୍ଚାୟତିରାଜ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ତୁଲାଇବା ସମୟରେ ଶିକ୍ଷକମାନଙ୍କ ପାଇଁ ନେଇଥିବା କିଛି ପଦକ୍ଷେପକୁ ନେଇ ସାରା ଓଡ଼ିଶାରେ ପରିଚିତ ହୋଇଯାଇଥିଲେ ଅପରାଜିତା। ଏବେ ଭୁବନେଶ୍ୱର ଗଳିକନ୍ଦି ବୁଲୁଛନ୍ତି ଅପରାଜିତା। ଭୁବନେଶ୍ୱର ଆସନରୁ ଜିତିବାକୁ ଲକ୍ଷ୍ୟ ରଖିଥିବା ଅପରାଜିତା 2019 ମୁକାବିଲା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି। 2014ରେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ପ୍ରସନ୍ନ ପାଟଶାଣୀ। ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ହରାଇ ବନିଥିଲେ ସାଂସଦ। ତେବେ 2019ରେ ପ୍ରସନ୍ନଙ୍କୁ ଟିକେଟ୍ ମିଳିନାହିଁ। ଏପରିକି ନବୀନ ତାଙ୍କୁ ରାଜ୍ୟସଭା ପଠାଇବେ ବୋଲି ଘୋଷଣା କରିସାରିଛନ୍ତି। ସେପଟେ ବିଜେପି ମଧ୍ୟ ଲୋକସଭା ପ୍ରାର୍ଥୀ ବଦଳାଇଛି। ତେବେ ଏହି ଆସନକୁ ସବୁବେଳେ କବ୍ଜା କରିଆସିଥିବା ବିଜେଡି 2019ରେ କିପରି ନିର୍ବାଚନୀ ବୈତରଣୀ ପାର ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.